ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ବେସରର ଭେଣ୍ଡି ଖଟା ରେସିପି। ଭେଣ୍ଡି ଖଟା ରେସିପି ପାଇଁ ମୁଁ ଏଇଠି ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଇଠି ମୁଁ ଭେଣ୍ଡିକୁ ଭାଜିକି ରଖିଛି, ଚିନି ନେଇଛି, ତାପରେ ସୋରିଷ ବଟା, ଆମ୍ବୁଲ ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଲୁଣ ନେଇଛି, ତାପରେ ଏଠି ହଳଦୀ ଗୁଣ୍ଡ ନେଇଛି, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର କିଛି ନେଇଛି, ଆଉ ଏଠି ମୁଁ ସୋରିଷ ତେଲ ମଧ୍ୟ ନେଇଛି। ତାପରେ ଆମେ କ'ଣ କରିବା, ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେଉଛି। ଆଉ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି 3ଟି ଶୁଖିଲା ଲଙ୍କା। 3ଟି ଶୁଖିଲା ଲଙ୍କା ପକାଇ ସାରିଲା ପରେ ତାପରେ ମୁଁ ପକାଇ ନେଉଛି ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଆମର ଫୁଟିଗଲା ପରେ ସେଥିରେ ମୁଁ ପକାଇ ନେଉଛି କିଛି ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ରକୁ ମୁଁ କିଛି ଭାଜି ନେଉଛି ହାଲକା। ଭୃସଙ୍ଗ ପତ୍ର ଆମର ଭାଜି ହେଇଗଲା ପରେ ଆମେ ସେଥିରେ ପକାଇ ନେବା କିଛି ଟମାଟୋ। ଟମାଟୋଟି ମୁଁ କହିବା ପାଇଁ ଭୁଲି ଯାଇଛି। ତାପରେ ଏଠି ମୁଁ ଗୋଟେ ଟମାଟୋକୁ କାଟିକି ସେଥିରେ ପକାଇ ନେଉଛି। ଆଉ ଆମେ ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଟମାଟୋ ଆମର ନରମ ହେବା ପର୍ଯ୍ୟନ୍ତ ଆମେ ହାଲକା ଭାଜି ନେବା। ଟମାଟୋ ଆମର ଏଇଠି ଦେଖନ୍ତୁ ପୁରା ନରମ ହେଇ ଆସିଲାଣି। ତାପରେ ଆମର ଟମାଟୋ ଟିକେ ନରମ ହେଇଗଲା ପରେ ତାପରେ ଆମେ କ'ଣ କରିବା, ସେଥିରେ ପକାଇ ନେବା କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆମେ ଯେଉଁ ରଖିଥିଲେ ସେସବୁକୁ ଆମେ ସେଥିରେ ପକାଇ ନେବା। ସେସବୁ ପକାଇ ନେଇ ସାରିଲା ପରେ ଆମେ ତାକୁ ଏମିତି ଗୋଳେଇ ନେବା। ଟିକେ ହାଲକା ଭାଜି ନେଇଗଲା ପରେ ଆମେ କ'ଣ କରିବା, ସେଥିରେ ପକାଇ ନେବା ଆମେ ସେ ଯେଉଁ ରସୁଣ ଆଉ ସୋରିଷ ଆଉ ଜିରାର ବଟା। ଆମେ ମସଲା ସବୁକୁ ଏକାଠି କଷି ନେବା। ଦେଖନ୍ତୁ, ଆମେ ୟାକୁ ବେଶୀ ସମୟ କଷିବାନି। ସୋରିଷକୁ ବେଶୀ ସମୟ କଷିଲେ ସେ ପିତା ଲାଗିବ। ତାକୁ ଆମେ ହାଲକା କଷି ନେବା ମସଲାକୁ। ଦେଖନ୍ତୁ, ଏହିପରି ଭାବରେ ଆମେ କଷି ନେବା। ମସଲା ଆମର ହାଲକା କଷି ହେଇସାରିଲା ପରେ ତାପରେ ଆମେ କ'ଣ କରିବା, ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଚିନି ପକାଇ ନେବା। ଆପଣ କମ୍ ବେଶୀ ଚିନି କରିପାରିବେ। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଚିନି ପକାଇ ପାରିବେ। ତାପରେ ଚିନି ପକାଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା ଆଉ ସେସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଉଛି। ତାପରେ ଆମେ କ'ଣ କରିବା, ଗୋଳେଇ ହେଇସାରିଲା ପରେ ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପକାଇ ନେଉଛି। ଖଟା ପାଇଁ ଏଠି ମୁଁ ପାଣି ପକାଇ ନେଲି ଗୋଟେ ଗ୍ଲାସ୍ ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ତାପରେ ଆମେ ପକାଇ ନେବା ସେଥିରେ କିଛି ଆମ୍ବୁଲ। ମୁଁ ଏଥିରୁ 3ଟି ଆମ୍ବୁଲ ପକାଇ ନେଉଛି। ତାପରେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏଇସବୁ ଟିକେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା, ଆଗରୁ ମାନେ ଭାଜିକି ରଖିଥିବା ସେ ଯେଉଁ ଭେଣ୍ଡିକି ସେଥିରେ ମୁଁ ପକାଇ ନେଉଛି। ଏବେ ଭେଣ୍ଡିକୁ ପକାଇ ନେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଦେଖନ୍ତୁ, ଆମର ପୁରା ଖଟା ଭେଣ୍ଡି ଖଟା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ।